ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗର୍ଭବତୀମାନଙ୍କ ପାଇଁ 40ଟି ଅନୁଚିନ୍ତା ବିଷୟରେ ଜାଣିବା। ନମ୍ବର 1, ମାଛ ଖାଉଥିଲେ ସାବଧାନ। କଞ୍ଚା ମାଛ କିମ୍ବା ଅଧା ରନ୍ଧା ହୋଇଥିବା ମାଛ ଖାଇବା ନିଷେଧ। ନମ୍ବର 2, ପ୍ରତ୍ୟେକ ଦିନ ପାଖାପାଖି 6 ଲିଟର ପାଣି ପିଇବା ଆବଶ୍ୟକ। ନମ୍ବର 3, ସବୁଦିନ ବ୍ୟାୟାମ କରିବା ଆବଶ୍ୟକ ଅଟେ। ନମ୍ବର 4, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ବହୁଳ ମାତ୍ରାରେ ସେବନ କରନ୍ତୁ ନାହିଁ। ନମ୍ବର 5, ଫ୍ରିଜରେ ଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଗରମ କରି ଖାଆନ୍ତୁ। ନମ୍ବର 6, ଦାନ୍ତ ଡାକ୍ତରଙ୍କ ପାଖରେ ଥରେ ନିଜ ଦାନ୍ତର ପରୀକ୍ଷା କରିନିଅନ୍ତୁ। ନମ୍ବର 7, ଅଳସୁଆ ହୁଅନ୍ତୁ ନାହିଁ, ମନକୁ ସବୁବେଳେ ଚଞ୍ଚଳ ରଖନ୍ତୁ। ନମ୍ବର 8, କ୍ରୀଡ଼ା ହେଉଥିବା ସ୍ଥାନକୁ ଆଦୌ ଯାଆନ୍ତୁ ନାହିଁ। ନମ୍ବର 9, ଭିଟାମିନ୍ ଡି ଆପଣଙ୍କ ପାଇଁ ନିହାତି ଜରୁରୀ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 10, ସବୁବେଳେ ମାନସିକ ସ୍ତରରେ ପ୍ରଫୁଲ୍ଲ ରହିବାକୁ ଚେଷ୍ଟା କରନ୍ତୁ। ନମ୍ବର 11, ପ୍ରତ୍ୟେକ ଦିନ ରାତିରେ ଶୋଇବା ବେଳେ ହନୁମାନ ଚାଳିଶା ପଢ଼ନ୍ତୁ। ନମ୍ବର 12, ଚୁଟିରେ ଯଦି ରଙ୍ଗ ବ୍ୟବହାର କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ନମ୍ବର 13, ଚୁଟି କାଟନ୍ତୁ ନାହିଁ। ନମ୍ବର 14, ବିଲେଇମାନଙ୍କଠୁ ଦୂରେଇ ରୁହନ୍ତୁ। ନମ୍ବର 15, ବଡ଼ି ମାସାଜ କରନ୍ତୁ ନାହିଁ। ନମ୍ବର 16, ଅଙ୍ଗୁର, ସପୁରୀ ଏବଂ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ ନାହିଁ। ନମ୍ବର 17, ସକାଳେ ସନ୍ଧ୍ୟାରେ ଅତି କମ୍ରେ ଗୋଟେ ଘଣ୍ଟା ଚାଲନ୍ତୁ। ଚାଲିବା ସମୟରେ ଏକା ଚାଲନ୍ତୁ ନାହିଁ, ସାଙ୍ଗରେ ଜଣକୁ ରଖନ୍ତୁ। ନମ୍ବର 18, କ୍ଷୀର ଜାତୀୟ ପଦାର୍ଥ ସବୁଦିନ ଖାଆନ୍ତୁ। ନମ୍ବର 19, ଅଣ୍ଡା ପ୍ରତ୍ୟେକ ଦିନ ଅତି କମ୍ରେ ଦୁଇଟା ଖାଆନ୍ତୁ। ନମ୍ବର 20, ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧୋଇବେ ନାହିଁ। ନମ୍ବର 21, ପ୍ରତ୍ୟେକ ଦିନ ଅଳ୍ପ ଶାଗ ଖାଆନ୍ତୁ। ନମ୍ବର 22, କିଛି ନ ପାରିଲେ ପେସ୍ତା ବାଦାମ ନିଶ୍ଚୟ ଦୁଇଟା ପ୍ରତ୍ୟେକ ଦିନ ପାଣିରେ ଭିଜାଇ ଖାଆନ୍ତୁ। 23, କଦଳୀରେ ପ୍ରଚୁର ମାତ୍ରାରେ ପଟାସିୟମ୍ ଥାଏ, ତେଣୁ ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଆନ୍ତୁ। ନମ୍ବର 24, ଶୋଇବା ସମୟରେ ଉପରକୁ ମୁହଁ କରି ଶୁଅନ୍ତୁ ନାହିଁ। ବାମ ପାଖ କିମ୍ବା ଡାହାଣ ପାଖରେ ଶୁଅନ୍ତୁ। ବାମ ପାଖରେ ଶୋଇବା ସବୁଠୁ ଭଲ। ନମ୍ବର 25, ପ୍ରତ୍ୟେକ ଦିନ ସାଲାଡ଼ ଖାଆନ୍ତୁ। ନମ୍ବର 26, ଚା ଏବଂ କଫିଠୁ ଦୂରେଇ ରୁହନ୍ତୁ। ନମ୍ବର 27, ଗର୍ଭଧାରଣରେ ଅସୁବିଧା ଥିଲେ ବାଇଗଣ ଖାଆନ୍ତୁ ନାହିଁ। ନମ୍ବର 28, ପ୍ରତ୍ୟେକ ଦିନ ଭାଗବତ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ନମ୍ବର 29, ପ୍ରତ୍ୟେକ ଦିନ ସବୁଜ ପନିପରିବା ରୋଷେଇ ଖାଆନ୍ତୁ। ନମ୍ବର 30, ଯେତେ ପାରିବେ ଶୋଇବାକୁ ଚେଷ୍ଟା କରିବେ। 10ରୁ 12 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ନମ୍ବର 31, ପ୍ରତ୍ୟେକ ଦିନ ନିଜ ପାଇଁ ସମୟ କାଢ଼ନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ନମ୍ବର 32, ପ୍ରତ୍ୟେକ ଦିନ ଠାକୁର ପୂଜା କରନ୍ତୁ ଏବଂ ତୁଳସୀରେ ପାଣି ଦିଅନ୍ତୁ। ନମ୍ବର 33, ଦିନେ ଦିନେ ବସିକି ଲୁଗା ସଫା କରନ୍ତୁ ଏବଂ ଘର ପୋଛାପୋଛି କରନ୍ତୁ। ନମ୍ବର 34, ଢିଲା ପୋଷାକ ପିନ୍ଧନ୍ତୁ। ନମ୍ବର 35, ବେଶୀ ସମୟ ଖରାରେ ରୁହନ୍ତୁ ନାହିଁ। ଯଦି ବି ଖରାକୁ ଯାଉଛନ୍ତି, ଛତା ଏବଂ ପାଣି ବୋତଲ ସାଙ୍ଗରେ ରଖନ୍ତୁ। ନମ୍ବର 36, ଅତ୍ୟଧିକ ମାଂସ ଖାଆନ୍ତୁ ନାହିଁ। ନମ୍ବର 37, ସକାଳୁ କଦାପି ଖାଲି ପେଟ ରୁହନ୍ତୁ ନାହିଁ। ଜଳଖିଆ ଯେତେ ଶୀଘ୍ର କରିବେ ସେତେ ଭଲ। ନମ୍ବର 38, ବିଭିନ୍ନ ପ୍ରକାରର କେମିକାଲ୍ସଠୁ ଦୂରେଇ ରୁହନ୍ତୁ। ନମ୍ବର 39, ପ୍ରତ୍ୟେକ ଦିନ ଆଇରନ୍ ଏବଂ କ୍ୟାଲସିୟମ୍ ଖାଆନ୍ତୁ। ନମ୍ବର 40, ସ୍ୱାମୀମାନଙ୍କ ସହିତ ଭଲ ସମୟ ବିତାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏ ପ୍ରସଙ୍ଗଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।